Hello everyone, welcome back to my YouTube channel Anju Odia Vlog। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓଟି। ତ ଆଜି ଆମେ ଯିବୁ ବୋଲବମ୍ ଯିବାକୁ, ତ ବାହାରିଛୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ କୁମ୍ଭୀର ହେଇଛି ତ ନଈରେ, ଶୁଣିଦେଲା ପରେ ଯେଉଁ ଡର ଲାଗୁଛି। ଆଉ ଯିବା ଦେଖିବା କ'ଣ ହେଉଛି, ଡର ତ ଲାଗୁଛି ବହୁତ। Let's see କ'ଣ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, ଆମେ କ'ଣ କ'ଣ ପ୍ରିପାରେସନ୍ ସବୁ କରୁଛୁ। ତ ଚାଲନ୍ତୁ। ତେବେ ମୁଁ ଏବେ ଚାହା, ଚୁଡ଼ା, ବିସ୍କୁଟ ଖାଉଛି। ଯେହେତୁ ଆଜି କିଛି ଖାଇ ହେବନି, ତ ଏଇଟା ବସି ଖାଇବା କଥା। ଆଉ ମୁଁ ମୋବାଇଲ ଷ୍ଟାଣ୍ଡ ଆପଣମାନଙ୍କୁ ଦେଖାଉଛି ରା। ଆରେ ଉପରେ ରଖିଦେଇଥିଲି ମୋବାଇଲ ଖାଉଛି କ'ଣଟା। ତ ଏବେ ଚୁଡ଼ା ଚାହା ଖାଉଛି ଏଇଠି ବସିକି। ଆଉ ହଁ, ସେତେ ଥିଲା ନା ଏପଟେ ଥିଲା କୋଉଠି ଗୋଟେ। ତ ଆମେ ଅବିକା ଫୁଲ ବି ଗୁନ୍ଥିବୁ, ଯିବାର ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ, କାମ ସାରିଦେବା 12ଟା।
କରି ଶିଖା
ମୁଁ ଅବିକା ଯାଉଛି ଛାତ ଉପରକୁ ଫୁଲ ଆଣିବାକୁ। ଦେଖିବା ଆମ ଛାତ ଉପରେ ଲଟା କନିଆରି ହେଇଥିଲା। ତ ଚାଲନ୍ତୁ ଯିବା ଆଣିବା। ତ ମୁଁ ପଳେଇ ଆସିଛି ଛାତ ଉପରକୁ, ଦେଖିପାରୁଥିବେ ଫୁଲ ଏଇଟା ଏଠି ଅଳ୍ପ ହେଇଛି। ଆଣ୍ଡ ଏ ଗଛକୁ ଦେଖନ୍ତୁ, କେତେ ସାରା ଫୁଲ ହେଇଛି। ତ ମୁଁ ଯାଉଛି ଏଇ ଗଛରୁ କିଛିଟା ଫୁଲ ନେଇକିନା ଆମେ ଯିବି। ଆଉ ଅଧା ଅଛି ଫୁଲ ହାର ଗୁନ୍ଥିବାକୁ। ତ ଚାଲନ୍ତୁ ଯିବା, ନେଇଯିବା ଜଲ୍ଦି ଜଲ୍ଦି। ତ ମୁଁ ଏତେ ସାରା ଫୁଲ ଆଣିଲି। ତ ଚାଲନ୍ତୁ ଗୋଟେ ଆପଣମାନଙ୍କୁ ଦେଖାଉଛି। ଗୋଟେ ମୁଁ ସ୍ପାଇଡର ଦେଖିଛି, ଏମିତିଆ କଲର୍ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ତ ଆପଣମାନଙ୍କୁ ବି ଦେଖାଉଛି। ତ ଏଇଠି ଦେଖନ୍ତୁ, ଏ ଫୁଲ ଉପରେ ଗୋଟେ ୟେଲୋ କଲର୍ ପୁରା ଫୁଲ ସହିତ ମିଶି ଯାଉଛି ଗୋଟେ ସ୍ପାଇଡର। ମୁଁ ତାକୁ ହଲେଇକି ତାକୁ ତଳକୁ ଆଣୁଛି। ତ ଦେଖନ୍ତୁ, ଏଇଠି ପୁରା ୟେଲୋ କଲର୍ ସ୍ପାଇଡରଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଦେଖୁଛି। ତ ଚାଲନ୍ତୁ ନେଇକି ଯିବା, ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଜଲ୍ଦି କାମ ସରିବ।
ଆମେମାନେ ଏଠି ସବୁ ଫୁଲ ହାର ଗୁନ୍ଥୁଛୁ। ଅଧା ଫୁଲ ହାର ହେଇଗଲାଣି, ଆଉ ଅଳ୍ପ ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ଗୁନ୍ଥି ଦେଇକିନା ରେଡ଼ି ହେବା। ଏଠି ମୁଁ ଖାଉଛି ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଳୁ ଭର୍ତ୍ତା ଖାଇ।
ତ ଆମେମାନେ ଅଇକା ବାହାରି ଯାଇଛୁ ଯିବାକୁ ବୋଲବମ୍। ତ ଆମେମାନେ ସବୁ ରେଡ଼ି ହେଇଗଲୁଣି। ଏଇଟା ମୋ ନୂଆ ଡ୍ରେସ୍, କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା, କ'ଣ କ'ଣ ନେବା ଆଉ ସବୁ ଜିନିଷପତ୍ର ସବୁ ପ୍ୟାକିଂ କରିଦେବା। ଚାଲ। ତ ମୁଁ
ତ ଆମେମାନେ ବାହାରିକିନା ପଳେଇ ଆସିଲୁ ଆମର କାଉଡ଼ିଆ ଯାତ୍ରାରେ। ଆଣ୍ଡ ଗଲାବେଳକୁ ଏଇ ବ୍ରିଜରେ ଏତେ ପାଣି ଥିଲା ନଈରେ, ଦେଖିକି ଡର ଲାଗୁଥିଲା ଆଣ୍ଡ ବର୍ଷା ବି ଉଠେଇଥିଲା।
ଏ ସବୁ କାଢେ। ମୋ ମାଉସୀ ଏଇକା ହଜି ଯାଇଥିଲା, ଇଏ ଖୋଜିକି ପାଇଲୁ।
ଆମେମାନେ ପହଞ୍ଚି ଯାଇଥିଲୁ ଗଡ଼ଗଡ଼ିଆ ଘାଟରେ ଆଣ୍ଡ ଆମେ ପୂଜା ବି ଷ୍ଟାର୍ଟ କରିଦେଇଥିଲୁ। ବର୍ଷା ଉଠେଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା ସାରିକିନା ଆମେ ବାହାରି ପଡ଼ିଥିଲୁ ଆମ କାଉଡ଼ିଆ ଯାତ୍ରାରେ।
ଏଇ ଶୀଘ୍ର ଶୀଘ୍ର ରେଡି କର। ଧଳା ଧଳା।
ଆବେ, ସେଟା ତୋର କାଉରିଆ ତା ସାପଟା କଣ ସିଆଡ଼କୁ ମୁହଁ କରିଦେଇଛି। ନା, ସିଏ ବୁଲିଯିବ, ସିଏ ବୁଲେଇ ଦେଲେ ହେଇଯିବ। ତିଆଡ଼କୁ କରିବୁ ସେଇଗୁଟା କଣ? ହଁ, ସିଏ ବୁଲିବ ନାହିଁ। ହଁ, ସିଆଡ଼କୁ ବୁଲା। ହଁ, ସେଇଟାକୁ ସିଆଡ଼କୁ ବୁଲା, ସେଇଟାକୁ ସିଆଡ଼କୁ ବୁଲା।
ସିଏ ଲୋକଟା ତା ଲୁଙ୍କା ବିଷୟରେ କିଛି ଜାଣିନାହିଁ, ମାରି ଦେ।
ହଁ, ଚାରି ଜଣ ଛଅ ଜଣ ଖଣ୍ଡେ ଆଇଛନ୍ତି।
ହଁ,
ଆରେ, ତମ ପାଟିରେ କଣ ବାହାରୁନାହିଁ?
ତ ଆମେମାନେ ଆସିକି ଗୋଟେ ଷ୍ଟପେଜରେ ଏଇଠି ରହିଯାଇଥିଲୁ ଛକରେ। ଆଣ୍ଡ ଏଠି ବହୁତ ସାରା ଲୋକ ଏଇଠି ବି ଥିଲେ। ଆଣ୍ଡ ଆମେ ଟିକେ ଏଇଠି ରେଷ୍ଟ ନେଇ ସାରିଲା ପରେ ଏଗେନ୍ ଆମେ ବାହାରିବୁ ମନ୍ଦିରକୁ। ଆଣ୍ଡ ଏଠି ମୋତେ ମିଳିଯାଇଥିଲା ଚାହା ଆଉ ବିସ୍କୁଟ, ମୁଁ ଏଇଠି ବସିକି ଖାଇ ଦେଇଥିଲି, ଭୋକ ମୋତେ ଜୋରେ କରୁଥିଲା। ଆଣ୍ଡ ତାପରେ ମୋତେ ମିଳିଯାଇଥିଲା ଏଠି ପକୁଡ଼ି ତରକାରୀ ଆଣ୍ଡ ଉପମା, ସେଟାକୁ ବି ମୁଁ ଖାଇ ଦେଇଥିଲି। ଏମାନେ ମୋତେ ହସୁଥିଲେ ମୁଁ ଭିଡ଼ିଓ କରୁଛି ବୋଲି। ତ ଆମେମାନେ ପଳେଇ ଆସିଥିଲୁ ଏଠି ବ୍ରିଜ୍ ଉପରକୁ। ଆଣ୍ଡ ଏଠି ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଆଣ୍ଡ ସେପଟେ ହେଉଛି ମନ୍ଦିର ଦେଖାଗଲାଣି, ତ ଭୋର ବି ହେଇ ଆସିଲାଣି। ତ ଆମେମାନେ ଚାଲୁଥିଲୁ ଧୀରେ ଧୀରେ। ଆଣ୍ଡ ଗୋଡ଼ କଥା ଆଉ କୁହନ୍ତିନି, ଯେଉଁ କଷ୍ଟ ହେଉଥିଲା, ସେଥିରେ ବି ଖୁସି ଲାଗୁଥିଲା କି ଠାକୁରଙ୍କ ଉପରେ ପାଣି ଢାଳିବାକୁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ବୋଲି। ଆମେମାନେ ପାଣି ଢାଳିକିନା ଆମେ ପଳେଇ ଆସିଥିଲୁ। ଆଣ୍ଡ ଆମ ପରେ ବହୁତ ସାରା ଲୋକ ଥିଲେ ଏଇଠି। ଆଣ୍ଡ ତାଙ୍କୁ ପାଣି ଢାଳିବାକୁ ମେ ବି ସକାଳ ହେଇପାରେ। ଆମେ ତ 1:30ରେ ଲାଇନ୍ ଲାଗିଲୁ, ଭୋର 5ଟାରେ ଆସିକି ପାଣି ଢାଳିଥିଲୁ। ଆଣ୍ଡ ବ୍ରିଜ୍ ଉପରେ ଏତେ ଫାଙ୍କା ଥିଲା, ଆପଣମାନେ ଦେଖୁଥିଲେ ନା? ଏବେ ଦେଖନ୍ତୁ, ଏଣ୍ଡ ଯାଏଁ ଅଛନ୍ତି ଲୋକ। ଆଣ୍ଡ ଆମେ ପଳେଇ ଆସିଲୁ। ଆଣ୍ଡ ପୁଣି ବର୍ଷା ଉଠେଇକି ଆସିଲା, ଆଉ ତ ଆଉ ରହିପାରିଲୁନି, ଆମେମାନେ ପଳେଇ ଆସିଲୁ ଖାଇବାକୁ। ଆଣ୍ଡ ଖାଇବୁ କ'ଣ, ଘରକୁ ରିଟର୍ଣ୍ଣ କରୁଥିଲୁ। ଆଣ୍ଡ ଏଠିକାର ଭିଉ ଦେଖନ୍ତୁ କେତେ ସୁନ୍ଦର। ଆଣ୍ଡ ସେପଟେ ପାହାଡ଼ ବି ଦେଖାଯାଉଥିଲା। ଆସିଲା ବେଳକୁ ଟ୍ରାଫିକ୍ ବହୁତ ହି ଜାମ୍ ଥିଲା ବୋଲବମ୍ ପାଇଁ। ତ ଆମେମାନେ ଧୀରେ ଧୀରେ ଆସିଥିଲୁ। ଆଣ୍ଡ ଗାଡ଼ିରେ ବି ନିଦ ଲାଗିଥିଲା, ଟିକେ ଶୋଇ ବି ପଡ଼ିଥିଲି।
ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ କରିକି ଦେଖେଇଲି କି କେମିତି ମୁଁ ମୋର ବୋଲବମ୍ ଯାଇଥିଲି, କେମିତି କ'ଣ ହେଲା ସବୁ। ତ ମୁଁ ଏତେ ବି ଭିଡ଼ିଓ କରିନି, ବଟ୍ ଆପଣମାନଙ୍କ ପାଇଁ ଟିକେ ଟିକେ ତ କରିଛି ଯେତିକି ଯାହା ବି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି କମେଣ୍ଟ କରିକି କହିବେ। ଆଣ୍ଡ ବୋଲବମ୍ଟା ତ ବହୁତ ହି କଷ୍ଟ ଥିଲା, ବହୁତ ବହୁତ କଷ୍ଟ। ବସି ପଡ଼ୁଥିଲୁ, ଟିକେ ରିଲାକ୍ସ ଫିଲ୍ ହେଉଥିଲା। ତାପରେ ଯେହେତୁ ଚାଲିବାକୁ ଯାଉଥିଲୁ, ଏତେ ଦରଜ ହେଉଥିଲା, ମାନେ ଗୋଡ଼ ତଳେ ଥୋଇବାକୁ ହିଁ ଇଚ୍ଛା ହେଉନଥିଲା। ଆଣ୍ଡ ଗୋଡ଼ ଦୁକ୍ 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 ଟାଇପ୍ର ହେଉଥିଲା ଚାଲିଲା ବେଳକୁ, କୁହନି କୁହନି। ପୁଣି ଆମେ ଆଇଲା ବେଳକୁ ଗାଡ଼ି ଛାଡ଼ୁନଥିଲା NH ଉପରକୁ। ଆମର ଗାଡ଼ି ଆସିଯାଇଥିଲା, ବଟ୍ ଗାଡ଼ି ଭିତରକୁ ଛାଡ଼ୁନଥିଲେ, ତ ସେ ବୁଲିକି ଯାଇଥାନ୍ତା। ବଟ୍ 3 କିଲୋମିଟର ପୁଣି ଆମକୁ ପାଣି ଢାଳିକି ରିଟର୍ନ NH ଉପରକୁ ଆସିବାକୁ ପଡ଼ିଲା, ସେ ଭିତରୁ, ଗାଁ ଭିତରୁ। ହଁ, ତ ଏତେ କଷ୍ଟ ଥିଲା ସେ ବୋଲବମ୍ରେ। ତ ଏକରେ କଷ୍ଟ କରିକି ଯାଇଥିଲୁ ପାଣି ଢାଳିବାକୁ, ପୁଣି ଏଗେନ୍ ଆମେ 3 କିଲୋମିଟର ଆସିଥିଲୁ ସେ ଯେଉଁ ବ୍ରିଜ୍ ଉପରକୁ ଆସି ସେଇଟା ଯେଉଁ କଷ୍ଟ କୁହନି। ଆଉ ଆମ ଚାଲିବାକୁ ହିଁ ଆମର ଆଉ ଶକ୍ତି ନାହିଁ।
ଏଇ ବାଡ଼ିଆ କରୁନ।
ତ ମୁଁ ଏବେ ଘରକୁ ଆଣିଥିଲି ଦହିବରା, ତ ଦହିବରା ଯାଉଛି ଖାଇଦେବି। ଆଣ୍ଡ ମୁଁ ଘରେ ପହଞ୍ଚିଯାଇଛି। ମୋ ଗୋଡ଼ର ଅବସ୍ଥା ଦେଖନ୍ତୁ, ପୁରା ଟୋଟାଲି କିଛି ନାହିଁ, ପୁରା ଫୁଲିକିନା ଗୋଡ଼। ଓହୋ, ତ ମୁଁ ଚାଲି ଟିକେ ଖାଇଦେବି, ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି। ଶକ୍ତି ହିଁ ନାହିଁ ମୋ ମଧ୍ୟରେ। କଷ୍ଟମଷ୍ଟେ ତ ଆମେ ଠାକୁରଙ୍କ ଦର୍ଶନ ସାରିକିନା ପଳେଇ ଆସିଲୁ। ତ ଘରକୁ ଆସିଲା ପରେ ରହ, ମୋର ଏ କାନ୍ଧ ଦୁଇଟା ପୁରା ଦରଜ, ଗୋଡ଼ ଦରଜ, ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ତ ମୁଁ ଆଉ ବସିବା ଅବସ୍ଥାରେ ନାହିଁ, ଏତେ ଜୋରରେ ନିଦ। ଗାଡ଼ିରେ ଆସି ଘୁମେଇ ଘୁମେଇ ସମସ୍ତେ ଘୁମେଇ ହେଇକି ଆସିଛୁ। ତ ଚାଲନ୍ତୁ, ଦହିବରା ଆଣିଥିଲି ଆଜି, ଯେହେତୁ ସୋମବାର ବିନା ପିଆଜ ରସୁଣ ରାନ୍ଧିଲି। ତ ଚାଲନ୍ତୁ ଖାଇଦେବା। ଖାଇଦେଇକିନା ଆରାମସେ ମେଡ଼ିସିନ ଖାଇକି ମୁଁ ଶୋଇପଡ଼ିବି। ମେ ବି ଉଠିପାରେ 4ଟାରେ। ତ ଆଜିର ଭିଡ଼ିଓଟିକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଆଜିର ଭିଡ଼ିଓଟି ଯଦି ଟିକେ ନାକୁ ବି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ ଢେର ସାରା ଭଲ ପାଇବା ମୋତେ ଦେଇଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.